ହେଉଛି ମୃତ୍ୟୁର ଧୂଆଁ, ଯାହା କୋଭିଡଠୁ ବି ମାରାତ୍ମକ। ବର୍ତ୍ତମାନ ଦିଲ୍ଲୀ ଏନ୍ସିଆରରେ ନିଶ୍ୱାସ ନେବା ମାନେ ଦେହକୁ ବିଷ ନେବା, ଯାହା ଦିନକୁ 25ରୁ 30ଟି ସିଗାରେଟ୍ ପିଇବା ସହ ସମାନ। ମାସକୁ 800 ଓ ବର୍ଷକୁ 10,000 ସିଗାରେଟ୍ ନ ପିଇ ବି ଫୁସଫୁସରେ ବିଷ ଭରିବା। ଏ ରିପୋର୍ଟ ତ ଆପଣ ସବୁଦିନ ଶୁଣିଥିବେ, ଦେଖୁଥିବେ। ଏବେ ଭାବୁଥିବେ ଏଥିରେ ନୂଆ କ'ଣ ଅଛି। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଦିଲ୍ଲୀ ବାୟୁ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଟାଣି ନେଉଛି, କାରଣ ଦିଲ୍ଲୀରେ ମାଗଣାରେ ମିଳୁଛି ମୃତ୍ୟୁ। ଦିଲ୍ଲୀର ବାୟୁ ଏବେ କେବଳ ପବନ ହୋଇନାହିଁ, ଏହା ଏକ ସ୍ଲୋ ପଏଜନ୍। ଏହି ବିଷ ଯାହା ଆପଣଙ୍କ ଫୁସଫୁସକୁ ପ୍ରଭାବିତ କରୁଛି, ଆପଣଙ୍କ ହୃଦୟକୁ ଦୁର୍ବଳ କରୁଛି। WHO report ଅନୁସାରେ ଦିଲ୍ଲୀରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର 8 ବର୍ଷ କମ୍ ବଞ୍ଚୁଛନ୍ତି, ଅର୍ଥାତ୍ 8 ବର୍ଷ ପୂର୍ବରୁ ମରିଯାଉଛନ୍ତି। ଏ ବାୟୁ ହୃଦୟ, ମସ୍ତିଷ୍କ, ଫୁସଫୁସ ଉପରେ ବଡ଼ ପ୍ରଭାବ ପକାଉଛି। ହୃଦଘାତ ଭଳି ବିପଦର ଆଶଙ୍କା ବଢ଼ାଉଛି। ଫୁସଫୁସ କ୍ୟାନ୍ସର ଆଶଙ୍କା 7ରୁ 8 ଗୁଣା ବୃଦ୍ଧି କରୁଛି। ରିପୋର୍ଟ ଅନୁସାରେ ଦିଲ୍ଲୀରେ ସ୍କୁଲ ଯାଉଥିବା ପିଲାଙ୍କ ମଧ୍ୟରୁ 22 ଲକ୍ଷ ପିଲାଙ୍କ ଫୁସଫୁସ ପ୍ରଭାବିତ ହୋଇଛି। ଏହା ଆକଳନ ନୁହେଁ, ଗୋଟେ ପିଢ଼ି ପ୍ରତି ବଡ଼ ବିପଦ। ଆଖି ପୋଡ଼ୁଛି, ତଣ୍ଟି ଶୁଖୁଛି। ଛୋଟ ପିଲା, ବୟସ୍କ ଉଭୟ ବାୟୁରେ ଥିବା ଏହି ବିଷ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ଯଦି ଆପଣ ଦିଲ୍ଲୀ ଏନ୍ସିଆରରେ ବାସ କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ଏକ ଅଦୃଶ୍ୟ ଯୁଦ୍ଧ ସହ ଲଢ଼ୁଛନ୍ତି, ଯେଉଁଥିରେ ଶତ୍ରୁ ଆଖିକୁ ଦେଖାଯାଉନି, କିନ୍ତୁ ଏହାର ପ୍ରଭାବ ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସରେ ଅନୁଭବ ହେଉଛି। ଏ ରିପୋର୍ଟ କେବଳ ଦିଲ୍ଲୀ ଏନ୍ସିଆର ବାସିନ୍ଦାଙ୍କ ପାଇଁ ନୁହେଁ, କାରଣ ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ବିପଦ ସ୍ତରକୁ ପାର କରିସାରିଛି। କିନ୍ତୁ ଯେଉଁ ସହରରେ ଆପଣ ରହୁଛନ୍ତି, ସେହି ସହରରେ ବି ବିପଦ କମ୍ ନୁହେଁ। ଆଉ ଆଜି ଯେଉଁ ସତ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ସେ ସତ ଆପଣଙ୍କୁ ଭୟଭୀତ କରିଦେବ। ଦିଲ୍ଲୀ ଏନ୍ସିଆରରେ ଶୀତ ଋତୁରେ ଯେଉଁ ବିଷାକ୍ତ ବାୟୁ ଘୁରି ବୁଲୁଛି, ତା ଭିତରେ ବିପଜ୍ଜନକ ଔଷଧ ପ୍ରତିରୋଧୀ ସୁପରବଗ୍ ରହିଥିବା ଚିହ୍ନଟ କରାଯାଇଛି। ଫଳରେ ପ୍ରଦୂଷଣର ବିଷ ବଳୟକୁ ସାମ୍ନା କରୁଥିବା ଦିଲ୍ଲୀବାସୀ ସେମାନଙ୍କ ଅଜାଣତରେ ଆଉ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଅଧୀନ ସ୍କୁଲ ଅଫ୍ ଏନଭାୟରନମେଣ୍ଟାଲ ସାଇନ୍ସେସ୍ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନେଚର ପତ୍ରିକାରେ ପ୍ରକାଶ ପାଇଛି ଏହି ଅଧ୍ୟୟନର ସବିଶେଷ ରିପୋର୍ଟ। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁରେ ଭାସୁଥିବା ଏହି ସୁପରବଗ୍ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ଷ୍ଟେଫିଲୋକୋକି ବ୍ୟାକ୍ଟେରିଆର ଏକ ପ୍ରତିରୂପ। ଏହି ବ୍ୟାକ୍ଟେରିଆ ଉଭୟ ଘର ଭିତର ଓ ବାହାର ବାୟୁରେ ଠାବ କରାଯାଇଛି। ଶୀତ ସମୟରେ ବାୟୁମଣ୍ଡଳରେ ଏଭଳି ବ୍ୟାକ୍ଟେରିଆଙ୍କ ସଂଖ୍ୟା ବହୁ ଗୁଣରେ ବଢ଼ିଯାଇଥାଏ। ଫଳରେ ଲୋକମାନେ, ବିଶେଷ କରି ପିଲା, ବୟସ୍କ ଲୋକ ଏବଂ ଏକାଧିକ ରୋଗରେ ପୀଡ଼ିତ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଆହୁରି ବିପଦ ସୃଷ୍ଟି କରିଛି। ବାୟୁମଣ୍ଡଳରେ ଘୁରି ବୁଲୁଥିବା ଏହି ବ୍ୟାକ୍ଟେରିଆରେ ଏମ୍ଆର୍ଏସ୍ ଅର୍ଥାତ୍ ମେଥିସିଲିନ୍ ପ୍ରତିରୋଧୀ ଷ୍ଟେଫିଲୋକୋକି ମଧ୍ୟ ସାମିଲ ଅଛି। ଏହା ଏଭଳି ଏକ ବ୍ୟାକ୍ଟେରିଆ ଯାହା ଉପରେ ସାଧାରଣତଃ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ କାମ କରିନଥାଏ। ଏହାର ଅର୍ଥ ହେଉଛି ଏହି ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ସଂକ୍ରମଣର ଚିକିତ୍ସା କରିବା କଷ୍ଟକର। ଗବେଷଣା କରିବା ଲାଗି ଦିଲ୍ଲୀ ଏନ୍ସିଆରର ଭିନ୍ନ ଭିନ୍ନ ସ୍ଥାନରୁ ବାୟୁର ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ମାନଠାରୁ ବହୁ ଗୁଣ ଅଧିକ ସୁପରବଗ୍ ଏଥିରେ ରହିଛି। ଗବେଷକମାନେ ବାୟୁରୁ ଶୁଦ୍ଧ ବ୍ୟାକ୍ଟେରିଆକୁ ଅଲଗା କରିବା ବେଳେ ଜଣାପଡ଼ିଥିଲା କି ସେଥିରେ ଥିବା 74% ବ୍ୟାକ୍ଟେରିଆ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ, ସେହିଭଳି 36% ଔଷଧ ଉପରେ କୌଣସି ପ୍ରଭାବ ଦେଖାଇ ପାରନ୍ତି ନାହିଁ। ଗବେଷଣା ବେଳେ ଷ୍ଟେଫିଲୋକୋକି ବ୍ୟାକ୍ଟେରିଆର 8ଟି ପ୍ରଜାତି ଉପରେ ବିଶ୍ଳେଷଣ କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଦୁଇଟି ପ୍ରଜାତି ଉଭୟ ମଣିଷ ଓ ପଶୁଙ୍କ ଶରୀରରେ ଅଧିକ ସଂକ୍ରମଣ ଘଟାଇଥାଏ। ଏହା ସାର୍ବଜନୀନ ସ୍ୱାସ୍ଥ୍ୟସେବା ପାଇଁ ସତର୍କ ଘଣ୍ଟି। ମୁଖ୍ୟ ଗବେଷକ ମାଧୁରୀ ସିଂଙ୍କ କହିବାନୁଯାୟୀ, ଶୀତ ଋତୁରେ ବାୟୁରେ ଏହି ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି ଯୋଗୁଁ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଅଧିକ ଗମ୍ଭୀର ହୋଇପଡ଼ିଥାଏ ଏବଂ ଏହା ବହୁ ଦିନ ଧରି ଲାଗି ରହିଥାଏ। ତେବେ ବର୍ଷା ଋତୁରେ ବାୟୁମଣ୍ଡଳରେ ଏଭଳି ବ୍ୟାକ୍ଟେରିଆ ସଂଖ୍ୟା କମ୍ ରହିଥିବା ଜଣାପଡ଼ିଛି। ଏହି ଗବେଷଣାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ସହରାଞ୍ଚଳ ବାତାବରଣ ଏବେ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ବ୍ୟାକ୍ଟେରିଆର କେନ୍ଦ୍ରରେ ପରିଣତ ହୋଇଛି, ଯାହାକି ଘୋର ଚିନ୍ତାର ବିଷୟ, କାରଣ ଏହା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ସୃଷ୍ଟି କରିବ। ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ଯଦି ବାୟୁରେ ଏଭଳି ବ୍ୟାକ୍ଟେରିଆର ସଂଖ୍ୟା ବଢ଼ି ଚାଲିବ, ତେବେ ସାଧାରଣ ସଂକ୍ରମଣ ଭବିଷ୍ୟତରେ ଘାତକ ସାବ୍ୟସ୍ତ ହୋଇପାରେ। ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରୁ ଗୋଟିଏ। ଏଠାକାର ଏକ୍ୟୁଆଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ମାନଠାରୁ 7ରୁ 10 ଗୁଣା ଅଧିକ ଖରାପ।
ଦୀର୍ଘ ଦିନ ଧରି ଯଦି ଏଭଳି ବିଷାକ୍ତ ବାୟୁକୁ ଗ୍ରହଣ କରାଯିବ, ତେବେ ଫୁସଫୁସ କ୍ୟାନ୍ସର ଭଳି ବିଭିନ୍ନ ପ୍ରକାର ରୋଗର ଆଶଙ୍କା ବୃଦ୍ଧି ପାଇବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ପ୍ରଦୂଷିତ ବାୟୁ ଯୋଗୁଁ ପ୍ରତିବର୍ଷ ବିଶ୍ୱରେ 42 ଲକ୍ଷ ଲୋକଙ୍କର ଅକାଳରେ ଜୀବନ ଯାଉଛି। ଏହି ତଥ୍ୟ ଏକଥା ମଧ୍ୟ ଜଣାଉଛି ଯେ ବାୟୁ ପ୍ରଦୂଷଣ ବର୍ତ୍ତମାନ ଏକ ଗମ୍ଭୀର ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟରେ ପରିଣତ ହୋଇଛି। ପ୍ରଦୂଷଣରୁ ନିଜକୁ ଦୂରେଇ ରଖିବାକୁ N95 mask ପିନ୍ଧନ୍ତୁ। ଏହା ପ୍ରଦୂଷଣକୁ ରୋକେ। ବାହାରକୁ ବାହାରିବା ସମୟରେ ଏହାକୁ ପିନ୍ଧନ୍ତୁ, ବିଶେଷ କରି ଯେତେବେଳେ AQI ବିପଦ ସ୍ତରରେ ଥିବ। ଛୋଟ ପିଲା, ବୟସ୍କଙ୍କ ପାଇଁ ମାସ୍କ ପିନ୍ଧିବା ଖୁବ୍ ଜରୁରୀ। ନିଜ ଘରେ ଏୟାର ପ୍ୟୁରିଫାୟରର ବ୍ୟବହାର କରନ୍ତୁ। ଏହା PM 2.5 ଓ ହାନିକାରକ ଧୂଳିକଣାକୁ ହଟାଏ। AQI 150 ଉପରେ ଥିଲେ ଘର ଭିତରେ ରୁହନ୍ତୁ। ଆବଶ୍ୟକ ନ ପଡ଼ିଲେ ସକାଳେ ଓ ସନ୍ଧ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ, କାରଣ ଏହି ସମୟରେ ପ୍ରଦୂଷଣ ସ୍ତର ସବୁଠୁ ଅଧିକ ଥାଏ। ସୁସ୍ଥ ଖାଦ୍ୟ ଖାଆନ୍ତୁ। ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏ, ସି ଓ ଇରେ ଭରପୁର ଖାଦ୍ୟ ଖାଆନ୍ତୁ। ଅଧିକ ପାଣି ପିଅନ୍ତୁ।